ଯେହେତୁ ଏତେ ଗୋଲ୍ଡେନ୍ ଚାନ୍ସ ମୋତେ ମିଳିଛି, ତାକୁ 200,000% ଏନକ୍ୟାଶ୍ କରିବାର ଚେଷ୍ଟା ମୁଁ କରିଛି। ଆଜିକାଲି ଯେହେତୁ ବହୁତ କମ୍ ଦିନର ସୁଟିଂ ହେଉଛି, ସେଇ କମ୍ ଦିନର ସୁଟିଂ ଭିତରେ ଦୁଇଟା ଯାକ କ୍ୟାରେକ୍ଟର ମୁଁ କହିବି ଡବଲ୍ ଟ୍ରିପଲ୍ ମେହନତ କରିବାକୁ ପଡ଼ିଛି, ନୋ ଡାଉଟ୍। ବଟ୍ ତା'ର ଫଳ କେବଳ ଆପଣମାନେ ହିଁ ଦେଇପାରିବେ। ସତ କହିବାକୁ ଗଲେ ନୋ ଡାଉଟ୍ ବହୁତ କଷ୍ଟ, ବହୁତ ହି ମେହନତ କରିବାକୁ ପଡ଼ିଛି। ଯେମିତି ମୁଁ କହି ଆସୁଛି କି ମୋ କ୍ୟାରିୟରରେ ଆଜି ଯାଏ ଏତେ ବର୍ଷ ଭିତରେ କେବେ ଡବଲ୍ ରୋଲ୍ ପ୍ଲେ କରିବାର ସୁଯୋଗ ମିଳିନଥିଲା। ଧନ୍ୟବାଦ ଜଣେଇବି, ବହୁତ ସାରା ଧନ୍ୟବାଦ ଜଣେଇବି ଜି ସାର୍ଥକ ଚ୍ୟାନେଲକୁ, ପଟ୍ଟନାୟକ ସାର୍ ଆମ ପ୍ରଡ୍ୟୁସର, ସିଲୁ ଭାଇ director, the whole cast and crew, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ଏଇଭଳିଆ ଗୋଟେ ସୁନ୍ଦର କାହାଣୀ, ତା ସହିତ ଏଇଭଳିଆ ଡବଲ୍ ରୋଲ୍ ବାଲା ଚରିତ୍ରରେ ମୋତେ ନେଇକି ଭାବିଛନ୍ତି। ଆଣ୍ଡ ଯେହେତୁ ଏତେ ଗୋଲ୍ଡେନ୍ ଚାନ୍ସ ମୋତେ ମିଳିଛି, ତାକୁ 200,000% ଏନକ୍ୟାଶ୍ କରିବାର ଚେଷ୍ଟା ମୁଁ କରିଛି। ଆଜିକାଲି ଯେହେତୁ ବହୁତ କମ୍ ଦିନର ସୁଟିଂ ହେଉଛି, ସେଇ କମ୍ ଦିନର ସୁଟିଂ ଭିତରେ ଦୁଇଟା ଯାକ କ୍ୟାରେକ୍ଟର ମୁଁ କହିବି ଡବଲ୍ ଟ୍ରିପଲ୍ ମେହନତ କରିବାକୁ ପଡ଼ିଛି, ନୋ ଡାଉଟ୍। ବଟ୍ ତା'ର ଫଳ କେବଳ ଆପଣମାନେ ହିଁ ଦେଇପାରିବେ। ଏଇ ରବିବାର ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ, ଜୁନ୍ 4, ଆପଣମାନେ ସମସ୍ତେ ସହପରିବାର ଦେଖିବେ ଟ୍ୱିନ୍ସ ଫିଲ୍ମକୁ। ଆଉ ସୋସିଆଲ ମିଡ଼ିଆ ଥ୍ରୋରେ ହଉ, ଯେକୌଣସି ମାଧ୍ୟମରେ ଆପଣମାନେ ଜଣେଇବେ କି ଆପଣଙ୍କୁ ଫିଲ୍ମଟା କେମିତି ଲାଗିଲା। ଆଣ୍ଡ ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଭଲ ପାଇବା, ସବୁଠୁ ବଡ଼ ପାଉଣା। ବହୁତ ଟଫ୍, ବହୁତ ଟଫ୍ ଥିଲା। ଏତେ ଖରା, ତା ଭିତରେ ଆଉଟଡୋର୍ ସୁଟ୍ ହେଲା। ଖରାରେ ଆମେ ଗୀତ କରିବା ପାଇଁ ନୟାଗଡ଼ରେ ଗୋଟେ ବହୁତ ହି ସୁନ୍ଦର ପାର୍କରେ ଯାଇଥିଲୁ। ସେଇଠି ଗୋଟେ ଗଛ ତକ୍ ପାଇବେନି। ଏତେ କଷ୍ଟରେ ସୁଟିଂ ହେଇଛି। ମୁଁ କହିଲି ନା, ଯେତେ ବି କଷ୍ଟ ହଉ, କେବଳ ଆପଣମାନଙ୍କ ପାଇଁ ଆମେ କଷ୍ଟ କରିଥାଉ କି ଆପଣମାନଙ୍କୁ ଗୋଟେ ଭଲ ଆଉଟପୁଟ୍ ଦେଇପାରିବା, ଘରେ ବସିକି ଆପଣମାନେ ଗୋଟେ ଭଲ ଫିଲ୍ମ ଦେଖିପାରିବେ। ଆଣ୍ଡ I am sure କି ଏଇ ଫିଲ୍ମ ଥ୍ରୋରେ ଆପଣମାନେ କେବଳ ବିବାହିତା କିମ୍ବା ଅବିବାହିତା ନାରୀ ନୁହଁ, ଆପଣମାନେ ପୁରା ପରିବାରରେ ପ୍ରତ୍ୟେକ ଚରିତ୍ର କୌଣସି ନା କୌଣସି ୱେରେ ଏଇ ଫିଲ୍ମ ଥ୍ରୋରେ ନିଜକୁ ରିଲେଟ୍ କରିପାରିବେ। ଆଣ୍ଡ ସେଇ ଚେଷ୍ଟା ହିଁ ଆମେ କରିଛୁ। ବାସ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଫିଲ୍ମଟା ନିହାତି ଦେଖନ୍ତୁ। ଆଉ ଥରେ କହିଦେଉଛି, ଏଇ ରବିବାର ଜୁନ୍ 4 ତାରିଖ ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକ ଚ୍ୟାନେଲରେ ଟ୍ୱିନ୍ସ ଫିଲ୍ମ ଦେଖନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ନାଇଁ, ଦୁଇ ଜଣ ଅଛନ୍ତି, ଟ୍ୱିନ୍ସ ବି ନାହାନ୍ତି କି ଜଣେ ବି ନାହାନ୍ତି। ଦୁଇଟା କ୍ୟାରେକ୍ଟର, ଦୁଇ ଜଣ ଯାକ ଅଲଗା ଅଲଗା ହିରୋ ଅଛନ୍ତି। ହରିହର ଅଛନ୍ତି ଆରତୀର ଏଗେନଷ୍ଟରେ, ଆଭାଙ୍କ ଏଗେନଷ୍ଟରେ ଅଛନ୍ତି ସନ୍ତୋଷ। ଆଣ୍ଡ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦୁଇଟା ଯାକ କ୍ୟାରେକ୍ଟରକୁ ଝେଲିଥିବାରୁ ଅନ୍ ସ୍କ୍ରିନ୍। ବଟ୍ ବହୁତ ମଜା ଲାଗିଥିଲା, ବହୁତ ହି ଇଣ୍ଟରେଷ୍ଟିଂ ଥିଲା। ଗୁଡଲି ଭାଇ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। I love you Priya already ଲୋକମାନେ ଏତେ ସାରା ଭଲ ପାଇବା ଦେଇସାରିଲେଣି ସୋସିଆଲ ମିଡ଼ିଆ ଥ୍ରୋରେ, ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି। ସୋ ବହୁତ ହି ହୋପଫୁଲ୍, because ଭିନ୍ନ ଟାଇପ୍ର ଚରିତ୍ର ଆଣ୍ଡ ଅଲଗା ଟାଇପ୍ର ଅଭିନୟ କରିବାର ସୁଯୋଗ ମିଳିଛି। କ୍ୱିକ୍ କ୍ୱିକ୍ ଚେଞ୍ଜ ହେଉଥିଲା, ମୋର ମନେ ଅଛି ସୁଟିଂ ଟାଇମ୍ରେ ସାଙ୍ଗେ ସାଙ୍ଗେ ଆଭା ପୁରା ଶାନ୍ତ, ସାଙ୍ଗେ ସାଙ୍ଗେ ଆରତୀ ପୁରା ଚଣ୍ଡୀ। ତ ତାକୁ ଡିଫରେନ୍ସିଏଟ୍ କରିବା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ଦୁଇଟା କ୍ୟାରେକ୍ଟର ମିଶି ନ ଯାଉ, କୌଣସି କ୍ଷେତ୍ରରେ ଦୁଇ ଜଣ ଯାକ ସେମ୍ ନ ଲାଗନ୍ତୁ। ତାଙ୍କର ବଡି ଲାଙ୍ଗୁଏଜ୍ ହଉ, ୱେ ଅଫ୍ ଟକିଂ ହଉ, ଲୁକ୍ସ ହଉ, lens change, getup change, hairstyle change, ସବୁକିଛି ବହୁତ ହି ଡିଫରେଣ୍ଟ ଥିଲା। ବହୁତ କଷ୍ଟ ଥିଲା, ୟେଟ୍ ବହୁତ ମଜେଦାର ଥିଲା। ସୋ ଏତିକି କହିବି କି ସମସ୍ତେ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସାଇଡ଼୍ରେ ଆପଣଙ୍କୁ ଆୱାଜ ଶୁଣାଉଥିବ, ସ୍ୱୟଂ ପାଢ଼ୀ ଆପଣଙ୍କର ଦ ମୋଷ୍ଟ ଫେଭରେଟ୍ ସିଙ୍ଗର, ପ୍ରିୟା ମୋ ପ୍ରିୟା ଗୀତଟା ଗାଇଛନ୍ତି। ବହୁତ ହି ବ୍ୟୁଟିଫୁଲ୍ ଗାଇଛନ୍ତି, ବହୁତ ହି ସୁନ୍ଦର ଗାଇଛନ୍ତି। ଆଣ୍ଡ ୟେସ୍, ପୁରା ସବୁଆଡ଼ୁ ଆମେ ଚେଷ୍ଟା କରୁଛୁ ଗୋଟେ ଫୁଲ୍ ଏଣ୍ଟରଟେନିଂ ପ୍ୟାକେଜ୍। ଆପଣଙ୍କୁ ସଣ୍ଡେର ସନ୍ଧ୍ୟା ଜମା ବୋର୍ ଲାଗିବନି। ସଣ୍ଡେର ସନ୍ଧ୍ୟା ଆପଣଙ୍କର ସବୁଠୁ ବେଷ୍ଟ ଯିବ, ମେମୋରେବଲ୍ ଯିବ। ସେଇ ଚେଷ୍ଟାରେ ଆମେ ସମସ୍ତେ ଚେଷ୍ଟା କରିଛୁ। So let's see and very hopeful. Thank you.
ଦର୍ଶକମାନଙ୍କୁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହିଁବି, I love you Priya, Priya, ହଁ ପ୍ରିୟା, I love you Priya, Priya, ହଁ ପ୍ରିୟା। ଏଇ ଗୀତଟିକୁ ମୋ ସହିତ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଲିପ୍ସା ଆଉ ଆମ ସମସ୍ତଙ୍କର ପ୍ରିୟର ମ୍ୟୁଜିକ୍ ଡାଇରେକ୍ଟର ଗୁଡଲି ସାର୍, ଗୁଡଲି ରଥ ସାର୍ ଏଇ ଗୀତଟିକୁ କମ୍ପୋଜ୍ କରିଛନ୍ତି। ଆଶା କରୁଛି ସୂର୍ଯ୍ୟ ଭାଇ ଏଇ ଗୀତଟିକୁ ଲେଖିଛନ୍ତି। ସୋ ଆଶା କରୁଛି ଆମ ସମସ୍ତଙ୍କର ଏଇ ମିଳିତ ପ୍ରୟାସଟି ଫିଲ୍ମକୁ କିଛି ପରିମାଣରେ ଏଇ ଗୀତଟି ଫିଲ୍ମକୁ ମଧ୍ୟ ହେଲ୍ପ କରିବ ଟୁ ପ୍ରମୋଟ୍, ଟୁ ସପୋର୍ଟ। ଆଉ ଯେମିତି ଆପଣ ମ୍ୟାଡ଼ାମ୍ କହିଲେ କି ଗୀତ ଗୁଡ଼ିକରେ ରିଲ୍ସ ହେବ କି ନାହିଁ, ତ ନିହାତି ଆମର ସେଇଟା ହିଁ କାମ କି ଆମେ ଗୀତ ଗାଉ ଆଉ ଗୀତକୁ ପ୍ରମୋଟ୍ ବି କରୁ। So I will try my best to promote that song. ଆଶା କରୁଛି ଆପଣମାନେ ମଧ୍ୟ ସେଇ ରେସିପ୍ରୋକେଟ୍ଟା କରିବେ ଏଇ ଗୀତଟିକୁ ସେତେ ଭଲ ପାଇବା ଦେଇକି। ଟ୍ୱିନ୍ସରୁ ହିଁ ମୁଁ ଜାଣିପାରୁଛି ଯେ ହିରୋଇନଙ୍କର ବୋଧେ ଟ୍ୱିନ୍ ରୋଲ୍ ଅଛି। ସୋ ମୋର ତ ଫେଭରେଟ୍ସ ଅଛନ୍ତି ଏଇଠି ଆମର, ଏଇଠି ସିଏ ସାଇଡ଼୍ରେ ବସିକି ସାଇଡ଼୍ରେ ବି ସିଏ ନିଜର ଇଏ ଦେଉଛନ୍ତି, ହରିହର ଭାଇ ଏବଂ ରିୟା। ସୋ ଆଶା କରୁଛି ଆମ ସମସ୍ତଙ୍କର ମିଳିତ ପ୍ରୟାସଟି ସବୁବେଳେ ଭଳି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଥାଏ, do reels, do share and do like, share and subscribe. Thank you so much.
ହଁ, ଝେଲିବାକୁ ଯେଉଁ ପଡ଼ିଥିଲା କହିଲେ ସେଇଟା ଟିକେ ତାଙ୍କ ପାଇଁ ଅଧିକ ଥିଲା, ମୋ ପାଇଁ ଏତେ ନଥିଲା। ମୋ ପାଇଁ ଏତେ ନଥିଲା ଏଇଥିପାଇଁ ନା ମୁଁ ଗୋଟେ ଭଲ ଶାନ୍ତଶିଷ୍ଟ ସ୍ତ୍ରୀଟେ ପାଇଥିଲି। ତ ନର୍ମାଲ ଯେଉଁ ଫ୍ୟାମିଲି ଭିତରେ ଗୋଟେ ସ୍ତ୍ରୀଟେ ଥିବ, ସ୍ୱାମୀଟେ ଥିବ, ଛୋଟ ପିଲାଟେ ଥିବ, ଛୋଟ ଝିଅଟେ ଅଛି, ମା ଅଛନ୍ତି, ତ ଛୋଟ ଫ୍ୟାମିଲି ଖୁସି ଫ୍ୟାମିଲି ଯେଉଁ କୁହାଯାଏ ସେମିତି ଗୋଟେ ଫ୍ୟାମିଲି। ତା ଭିତରେ ଗୁଡ଼ାଏ ଟ୍ୱିଷ୍ଟ ଅଛି, କିଛି ଡ୍ରାମା ଅଛି, ଇମୋସନ୍ ଅଛି, କମେଡ଼ି ବି ଅଛି। ତ ସବୁକିଛି ଯେଉଁ କୁହାଯାଏ ଗୋଟେ ମାନେ ଗୋଟେ ମୁଭି ଭିତରେ ସବୁ ମିକ୍ସ ହେଇକି ଅଛି, ସମସ୍ତଙ୍କୁ ଯେମିତି ଦେଖିବା ପାଇଁ ମଜା ଲାଗିବ ଆଉ ପୁରା ଫୁଲ୍ ଏଣ୍ଟରଟେନ୍ ହେବେ ଲୋକମାନେ ସମସ୍ତେ। ବାକି ଦର୍ଶକମାନେ ସେଇଟା ବେଶୀ କହିପାରିବେ ଦେଖିଲା ପରେ ଯେ କେମିତି କ'ଣ ଲାଗିଲା। ଆମ କଥା ତ କହିବୁ, ଆମେମାନେ ବହୁତ ପରିଶ୍ରମ କରିଛୁ ମୁଭି ପାଇଁ। ଆଉ ଖାସ୍ କରିକି ଯେଉଁ କହିଲେ ରିୟା ଯେ ପୂର୍ବରୁ ତାଙ୍କର ଯେହେତୁ ଡବଲ୍ କ୍ୟାରେକ୍ଟର ଥିଲା, ତ ତାଙ୍କ ପାଇଁ ଟିକେ ଡିଫିକଲ୍ଟ ଥିଲା ମୁଁ ଭାବୁଛି, ଯେଉଁ ଲେନ୍ସ ଚେଞ୍ଜ କଥା ଯାହା ବି ସେ କହୁଥିଲେ। ତ ଆମେ ସେସବୁ ଜିନିଷ ଭୁଲିଯାଉ। ଗୋଟେ ଆର୍ଟିଷ୍ଟ କ'ଣ କି ଯେତେବେଳେ ଗୋଟେ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ମିଳେ, ବହୁତ ଗୁଡ଼ାଏ ପ୍ରେଜ୍ କରନ୍ତି ସେମାନେ ଗୋଟେ କାମ ଦେଖିକି ଆର୍ଟିଷ୍ଟର, ତ ଯାହା ବି ପରିଶ୍ରମ ଆମେ ପଛରେ କରିକି ଆସୁଥାଉ ସବୁ କିଛି ଭୁଲିଯାଉ ଆମେ। ଆଉ ରିୟାଙ୍କ ସହିତ ବହୁତ ଭଲ ଲାଗିଲା, ବହୁତ ସପୋର୍ଟିଭ୍ ସିଏ। ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗରେ ଦେଖା ହେଲା, ଫାର୍ଷ୍ଟ ଟାଇମ୍ ବି କାମ ହେଲା, କାହିଁକିନା ମୁଁ ରହିଲି, ଆମେ ରହିଲୁ ସିରିଏଲରେ, ସେପଟୁ ଆମ କାମ ପାଇଁ ବ୍ୟସ୍ତ ରହିଯାଏ, କେତେବେଳେ କ'ଣ ଦେଖା ସାକ୍ଷାତ ହେବା ଇଏ ହେବା। ତ ଲକିଲି ଆମର ଗୋଟେ ମୁଭି ଆସିଲା, ଏଇଟା ମିଶିକି ଆମେ କଲୁ, ବହୁତ ଭଲ ଲାଗିଲା, ସପୋର୍ଟିଭ୍। ହଁ, ନିଶ୍ଚିତ ଭାବରେ, କାହିଁକିନା ମୁଁ କହିଲି ଏବେ ପୂର୍ବରୁ କହିଲି ଯେତେବେଳେ ଯେ ଏଇଟା ହେଉଛି full family drama, full family story। ସମସ୍ତେ ଛୋଟ ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମିଶିକି ପୁରା ସୋଫାରେ ପକେଇ ଦିଅନ୍ତୁ, ବସନ୍ତୁ, ପପକର୍ନ ମିକ୍ସଚର ଫିକ୍ସଚର ଯାହା ପକେଇକି ରଖିକି ଖାଇବିକି ଏନ୍ଜୟ କରନ୍ତୁ, ଫୁଲ୍ ମସ୍ତି କରନ୍ତୁ, ବଢ଼ିଆ ଲାଗିବ ଦର୍ଶକମାନଙ୍କୁ।
ନାଇଁ, ମୋତେ ମୁଁ ସମ୍ଭାଳୁନି ଦୁଇ ଦୁଇଟା ହିରୋଇନ୍, କାହିଁକି ଯେ ଆଉ ଜଣେ ଅଛନ୍ତି, ସନ୍ତୋଷ ଅଛନ୍ତି, ତାଙ୍କର ଗୋଟେ ହିରୋଇନ୍, ମୋର ଗୋଟେ ହିରୋଇନ୍, ଦେଖିବାକୁ ଗଲେ ସେମିତିଆ। ବଟ୍ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଏମିତିଆ ହେଇଛି, ଯେଉଁ ଆମର ହିରୋଇନ୍ସ ଅଛନ୍ତି ଯେ ମାନେ ଯାଆଁଳା କ୍ୟାରେକ୍ଟର ଅଛନ୍ତି, ଆଭା ଆଉ ଆରତୀ, ସେମାନଙ୍କ ଭିତରେ ଏମିତିଆ ମାନେ ଚେଞ୍ଜ ହେଇଯାଇଛନ୍ତି, ଅଦଳା ବଦଳି ହେଇଯାଇଛନ୍ତି। ଆଭା ଯାଇକି ଆରତୀଙ୍କ ଲାଇଫ୍ରେ ପହଞ୍ଚି ଯାଇଛନ୍ତି ଆଣ୍ଡ ଆରତୀ ଯାଇକି ଆଭାଙ୍କ ଲାଇଫ୍ରେ ପହଞ୍ଚି ଯାଇଛନ୍ତି। ସୋ ଆମ ଦୁଇ ଜଣଙ୍କ ଦୁଇଟା ଯାକ କ୍ୟାରେକ୍ଟର ସହିତ ମାନେ ସିନ୍ସ ଅଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ମାନେ ଇମୋସନ୍ସ। ଆରତୀଙ୍କ ସହିତ ଗୋଟେ ରୋମାଣ୍ଟିକ୍ ଆଙ୍ଗେଲ୍ ଅଛି, ବଟ୍ ଯେହେତୁ ଆଭା ତାଙ୍କ ଭଉଣୀ, ତାଙ୍କ ସହିତ ମୁଁ ଭାବୁଛି ସେ ଆରତୀ ବୋଲିକି, କିନ୍ତୁ ସିଏ ମୋତେ ଦୂରକୁ ଠେଲୁଛନ୍ତି। ତ ସେମିତିଆ କିଛିଟା ସିଚୁଏସନ୍ ଅଛି, କମେଡ଼ି ଅଛି, ଡ୍ରାମା ଅଛି, ଇମୋସନ୍ସ ଅଛି। ତ ନାଇଁ, ସିନେମାରେ ବେସିକାଲି ମୁଁ ଆପଣଙ୍କୁ ସତ କହିଦେବି ଯେ ସିନେମାରେ ଆପଣ ମୋତେ ଏଜ୍ ଏ ଡାନ୍ସର ଦେଖିବେନି, ଏଜ୍ ଆନ୍ ଆକ୍ଟର ଦେଖିବେ। ଆଣ୍ଡ ଗୋଟେ ଗୀତ ହେଇଛି ଯେଉଁଟାକି which is very romantic song, ସ୍ୱୟଂ ଗାଇଛନ୍ତି, ଆଣ୍ଡ ସେଇ ଗୀତରେ ଡାନ୍ସ ଅଛି, କିନ୍ତୁ ସେ ଧମାକେଦାର ଯେମିତିଆ ଡାନ୍ସର, ଏଜ୍ ଏ ଡାନ୍ସର ନାହିଁ, ଏଜ୍ ଆନ୍ ଆକ୍ଟର ଭଳିଆ ଅଛି ରୋମାଣ୍ଟିକ୍ ଗୀତଟା। ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ, ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନ୍ ମୁଁ ଯେତେବେଳେ ସିଲୁ ଭାଇ ମୋତେ କହିଲେ, ଡିରେକ୍ଟର ଆମର, ଯେ ହରିହର ଆଉ ଏମିତିଆ ଟ୍ୱିନ୍ସର ଷ୍ଟୋରି ଅଛି, ମୁଁ ଏକ୍ଜାକ୍ଟଲି ଏଇ ଜିନିଷ ପଚାରିଲି ଯେ ସୀତା ଗୀତା ଯେମିତିଆ ଅଛି, ଚାଲବାସ ଯେମିତିଆ ଅଛି, ସେମିତିଆ ଷ୍ଟୋରି ନାହିଁ ତ? ସେ କହିଲେ ନାହିଁ, ଜନରଟା ଖାଲି ସେମ୍, ଯେମିତିଆ ବାକି ଯେତେ ଯେମିତିଆ ଜନର ଅଛି, ପେଟ୍ରିଓଟିକ୍ ହଉ କି ହରର ଜନର ହଉ, ତ ସବୁ ପେଟ୍ରିଓଟିକ୍ ଫିଲ୍ମ ତ ସେମ୍ ନୁହଁ ନା, ତ ସେମିତିଆ ଖାଲି ଜନରଟା ସିମିଲାର, କିନ୍ତୁ ବାକି ଯେତେ ସବୁ ଅଛି ତାକୁ କାହାଣୀ ପୁରା ପୁରା ଅଲଗା। ବହୁତ ଭଲ ଲାଗିଲା। ମାନେ ରିୟା ଆଗରୁ ତାଙ୍କୁ ଏଜ୍ ଏ କୋ ଜଜ୍ ହିସାବରେ ସେ ଥିଲେ ମୋର ଗୋଟେ ରିଆଲିଟି ଶୋରେ, ସେବେଠୁ ରିୟାଙ୍କୁ ଆଗରୁ ମୁଁ ଜାଣିଛି। So it was a very pleasant experience, ବହୁତ ବହୁତ ବଢ଼ିଆ ଲାଗିଲା। ନା, ସେମିତିଆ ନୁହଁ, ଗାଳି ପଡ଼ିନି। ଇନଫ୍ୟାକ୍ଟ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି ଫିଲ୍ମ, ସେ ଦେଖିଲା ପରେ ମେ ବି ଗାଳି ପଡ଼ିପାରେ, who knows, I do not know. ଦେଖିବି ଜୁନ୍ 4 ତାରିଖରେ ଆସୁଛି ଫିଲ୍ମ, ସନ୍ଧ୍ୟା 6:30ରେ ରବିବାର ଦିନ, your favourite channel Zee ସାର୍ଥକରେ। ସୋ ଆପଣ ପ୍ଲିଜ୍ ଆପଣଙ୍କ ସପରିବାରେ ଫିଲ୍ମକୁ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଏମିତିଆ ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରୁଥିବି, ଡାନ୍ସ ହଉ କି ଆକ୍ଟିଂ ମାଧ୍ୟମରେ ହଉ କି ଜଜ୍ ମାଧ୍ୟମରେ, ଯାହା ମୋ ଦ୍ୱାରା ଯାହା ହେଇପାରିବ ମୁଁ କରିବି।
ନାଇଁ, ନର୍ଭସ୍ କ'ଣ, ସେଇଟା ତ ବାହାରିଯାଏ ନା, ନର୍ଭସ୍ କ'ଣ?
ହେଲେ ମୁଁ ଆକ୍ଚୁଆଲି ଛୋଟ ପିଲାଙ୍କ ପାଇଁକି ଗାଇଛି। ଆକ୍ଚୁଆଲି ଗୋଟେ ଛୋଟ ଅକଲ ମକଲ ଟକଲ ଟିଆ, ମୋ ବାବା ମା ମୋ ଦୁନିଆ, ମୁଁ ସୁନା ଝିଅ ତୁମର। ମୁଁ ତ ମାନେ ଯେତେବେଳେ ଶୁଣିଲି, ଆକ୍ଚୁଆଲି ଏଇଟା ମୋର ଥାର୍ଡ଼ ସିନେମାରେ ଗୀତ ଗାଇବାକୁ ମାନେ ମିଳିଛି। ମୁଁ ଏତେ ଖୁସି ହେଇଗଲି କି ଗୁଡଲି ସାର୍ ମୋତେ ଏତେ ବଢ଼ିଆ ମାନେ ଫିଲ୍ମ ଟୁଇନ୍ସରେ ଗୀତ ଗାଇବାକୁ ସୁଯୋଗ ଦେଇଛନ୍ତି ବୋଲି ମୁଁ ବହୁତ ଖୁସି ହେଇଯାଇଥିଲି। ଆକ୍ଚୁଆଲି ଏଇ ଗୀତଟା ମୁଁ ଯେଉଁ ଗାଇଛି, ଏଇଟା ମୁଁ ମୋ ମାନେ ନିଜେ ମୁଁ ମୋ ବାପା ମାମାଙ୍କ ପାଇଁ ଗାଇଛି, ବାପା ମାମାଙ୍କ ପାଇଁ ଗାଇଛି ଏଇ ଗୀତଟି। କାନ୍ଦି ନଥିଲି, ମାନେ ବହୁତ ମାନେ ଇଏରେ ଗାଇଥିଲି, ମାନେ ଖୁସିରେ ବହୁତ ଗାଇଥିଲି। ମୁଁ ଭାବୁଛି, ମୁଁ ଆଶା କରୁଛି ତାଙ୍କୁ ବହୁତ ବହୁତ ଭଲ ଲାଗୁ ଆଉ ମୋତେ ଏମିତି ଟିକେ ସପୋର୍ଟ ମିଳୁ।
ଗୀତର ଯେଉଁଟା ମେନ୍ ଲାଇନ୍, ଯେଉଁଟାକି ବହୁତ ରିଲ୍ସ ଏଥିରେ ଷ୍ଟାର୍ଟ ହେଲାଣି, ସେଇଟା ହିଁ ଗାଇ ଦେଉଛି। I love you ପିଆ ପିଆ ପିଆ, ମୁଁ ତୋର ପିଆ ପିଆ ପିଆ। ଗୀତ ଯେତେବେଳେ ଗାଇବା ପାଇଁ ଆସିଥିଲା, ମୁଁ ମୁଭି ବିଷୟରେ ଜମା ବି କିଛି ଜାଣିନଥିଲି। ମୁଭିର ଟାଇଟଲ୍ କି କାଷ୍ଟ କିଛି ବି ନୁହେଁ। ସେଇଟା ଯେତେବେଳେ ଗାଇ ସାରିବା ପରେ ଯେତେବେଳେ ଜାଣିଲି ଟ୍ୱିନ୍ସ ବୋଲି ଗୋଟେ ନୂଆ ଗୋଟେ ସବଜେକ୍ଟ ଆଣ୍ଡ ରିୟା ଦିଦି ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି, ବେଶୀ ଖୁସି ଲାଗିଲା। ତ ଗାଇବାର ଅପରଚ୍ୟୁନିଟି ମୋତେ ଗୁଡଲି ସାର୍ ଦେଇଛନ୍ତି, ଯାହାକି ସାର୍ଙ୍କର ଏତେ ସାରା ମୁଭିଜ୍ରେ ମୁଁ ଗାଇଛି। ସୋ ଅଗେନ୍ ମୋତେ ଗୋଟେ ଏତେ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ୍ ସାର୍ ଦେଇଛନ୍ତି, so thanks to Gudli sir. କାରଣ ସବୁବେଳେ ରୋମାଣ୍ଟିକ୍ ସଙ୍ଗରେ ଏତେ ସୁନ୍ଦର ସୁନ୍ଦର କମ୍ପୋଜିସନ୍ ସାର୍ଙ୍କର ଥାଏ ଯେ ସବୁ ଗୀତ ନିଆରା ଲାଗେ, ମାନେ ଯେଉଁଟା ବି ଗାଇଥିବେ ସେଇଟା ପ୍ରିଭିୟସ୍ ଗୀତରୁ କିଛି ଡିଫରେଣ୍ଟ ହେଇଥିବ ସେଇଭଳିଆ। ଆଉ ଲୋକମାନେ ବହୁତ ଏଇ ଗୀତକୁ ଭଲ ପାଇଛନ୍ତି। ଖାଲି ଏଇ ଗୀତ ନୁହେଁ, ମୁଁ ଆଉ ଗୋଟେ ବି ସଙ୍ଗ୍ ଏ ମୁଭିରେ ଗାଇଛି, ଯେଉଁଟାକି ଗୋଟେ ଫ୍ୟାମିଲି ସଙ୍ଗ୍, ବାପା ମା ଛୁଆ ତିନି ଜଣଙ୍କର କ୍ୟାରେକ୍ଟର ଉପରେ ହେଇଛି, ମୁଁ ଗାଇଛି। ସୋ ସେଇ ଗୀତଟା ବି ବହୁତ ସୁନ୍ଦର ହେଇଛି। ଗାଇଲା ବେଳେ ତ ସେମିତି କିଛି ନାହିଁ, ମୋ ମାଇଣ୍ଡକୁ ଆସିନଥିଲା। ଦୁଇଟା ପିଆ ଅଛନ୍ତି ତ ଦୁଇ ଜଣ ଯାକଙ୍କୁ ଡେଡିକେଟ୍ କରୁଛି, ଜଣଙ୍କୁ କାହିଁ କରିବି? ବାଇ ଦ we, ଦୁଇଟା ଯାକ ନାଁ ହିଁ ବହୁତ କ୍ୟୁଟ୍ ଆଣ୍ଡ ବହୁତ ରୋମାଣ୍ଟିକ୍ ଅଛି। ତ ଦୁଇଟା ଯାକ ନାଁ ଡିଫରେଣ୍ଟ, ବଟ୍ ହିରୋଇନ୍ ତ ଜଣେ ନା, ତ ଏଇ ଗୀତ ରିୟାଙ୍କ ପାଇଁ ହିଁ ହେଇଛି।